ଯଶସ୍ୱୀ ଭାରତ, ଆମ ଯଶସ୍ୱୀ ଉତ୍କଳ। ଅସୁମାରୀ କଳା, ଭାସ୍କର୍ଯ୍ୟ ତଥା ଐତିହାସିକ କୀର୍ତ୍ତିରାଜିରେ ସୁସମୃଦ୍ଧ ଆମ ଏ ରାଜ୍ୟର ଉତ୍କୃଷ୍ଟ କଳାର ଦେଶ ଉତ୍କଳ ପ୍ରଦେଶ। ଅଜସ୍ର ସୃଷ୍ଟି ସମ୍ଭାର, ପୁଣି ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ସୁନ୍ଦର ମଠ ଓ ମନ୍ଦିର। ହିରଣ୍ୟଗର୍ଭା ଆମ ଏ ପବିତ୍ର ମାଟିର କୋଣ ଅନୁକୋଣରେ କେତେ ଯେ ଦେଉଳ, କେତେ ମଠ ଓ କେତେ ମନ୍ଦିର ରହିଛି। ଧର୍ମ, ସାହିତ୍ୟ, ସଂସ୍କୃତି, ନୃତ୍ୟ ଓ ସଙ୍ଗୀତ କେତେ ଯେ ଉତ୍କଟ କଳାରେ ଭରା ଏ ଉତ୍କଳ ପ୍ରଦେଶ। ଗୌରବମୟ ଆମ ଅତୀତ ଓ ଇତିହାସ। ମା ଅମ୍ବିକା ହେଉଛନ୍ତି ବାରିପଦାର ଅଧିଷ୍ଠାତ୍ରୀ ଦେବୀ। ମୟୂରଭଞ୍ଜର ଶ୍ରଦ୍ଧାଳୁ ଭକ୍ତମାନେ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଭକ୍ତମାନେ ଏଠାକୁ ଆସି ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ମା ଅମ୍ବିକାଙ୍କ ପୀଠରେ ବିଭିନ୍ନ ପର୍ବପର୍ବାଣୀ ଯଥା ଶାରଦୀୟ ଦୁର୍ଗାପୂଜା, ବାସନ୍ତୀ ପୂଜା, ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆଦି ପାଳିତ ହୋଇଥାଏ। ବାରିପଦାର ମା ଅମ୍ବିକା ମନ୍ଦିର ଏକ ପ୍ରାଚୀନ ମନ୍ଦିର ଅଟେ ଏବଂ ଲୋକମାନେ ମା ଅମ୍ବିକାଙ୍କୁ ଜୀବନ୍ତ ଦେବୀ ରୂପରେ ମାନିଥାନ୍ତି। କୁହାଯାଏ ଯେ ମାନବ ସମାଜକୁ କୃପା କରୁଥିବାର ଏଠାରେ ବିଶ୍ୱାସ ରହିଛି। Bureau report, ରାଇସିଙ୍ଗ Odisha.